ଆଜି ପବିତ୍ର ଶ୍ରୀରାମ ନବମୀ, ଅଯୋଧ୍ୟା ନରେଶ ତଥା ସୀତାପତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିବସ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ପ୍ରଭୁ ରାମଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଥିବା ଶ୍ରୀରାମ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଜମିଥିଲା।
ରାମନବମୀ ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ। ଆଜିର ତିଥିରେ ଅଯୋଧ୍ୟା ନରେଶ ଦଶରଥ ଓ ରାଣୀ କୌଶଲ୍ୟାଙ୍କ ଔରସରୁ ପ୍ରଭୁ ଶ୍ରୀରାମ ଜନ୍ମ ନେଇଥିଲେ। ରାମନବମୀ ଅବସରରେ ଚଳଚଞ୍ଚଳ ହୋଇଉଠିଛି ଏକାମ୍ର କ୍ଷେତ୍ର। ୟୁନିଟ୍ 3 ସ୍ଥିତ ରାମ ମନ୍ଦିରରେ ଭୋର 5ଟାରୁ ପ୍ରଭୁଙ୍କ ସମସ୍ତ ରୀତିନୀତି ସମାପନ ହେବା ପରେ ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହୋଇଥିଲା। ଲକ୍ଷାଧିକ ଶ୍ରଦ୍ଧାଳୁ ଲାଇନ୍ ଲଗାଇ ଭକ୍ତିପୂତ ମନରେ ପ୍ରଭୁଙ୍କ ଦର୍ଶନ କରିଥିଲେ।
ଆମର ମନ୍ଦିରରେ 5ଟାରୁ ପହଳି ଭୋଗ ଇଏ ସବୁ ଆରମ୍ଭ ହେଇଗଲା, 7ଟାରେ ଶ୍ରୀଙ୍ଗାର ଆରତୀ। ଆପଣ ଦେଖୁଛନ୍ତି ବର୍ତ୍ତମାନ କେତେ ଭକ୍ତମାନଙ୍କର କେତେ ଉତ୍ସାହ ଅଛି, ଆଉ ବାହାରେ ବାହାରେ ପୁରା ବାହାରେ ବାହାରେ ଲୋକମାନେ ଏଠି ଭଗବାନ ରାମଚନ୍ଦ୍ରକୁ ଦର୍ଶନ କରିବାକୁ ଆସୁଛନ୍ତି, ସମସ୍ତେ ଓଷା କରୁଛନ୍ତି।
ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ହେଇଥିଲେ, ତାଙ୍କ ଚରୁ ନେଇକି ଏହା କରିଛନ୍ତି। ଆଉ ତାଙ୍କ ଲୀଳା ଧାମ ଯାହା ହେଉଛି, ଆଜି ତାଙ୍କର ଜନ୍ମ ଉତ୍ସବ ସେ ହେଇଛନ୍ତି। ଆଉ
ରାମନବମୀ ଅବସରରେ ସିଆରପି ସ୍ଥିତ ଜଙ୍ଗଲୀ ହନୁମାନ ମନ୍ଦିରରେ ମଧ୍ୟ ଭୋର 4ଟାରୁ ଭକ୍ତଙ୍କର ଭିଡ଼ ଜମିଥିଲା। ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା ପରେ ଶ୍ରଦ୍ଧାଳୁମାନେ ନିଜ ନିଜର ବ୍ରତ ପାଳିଥିଲେ। ଅନ୍ୟପଟେ ୟୁନିଟ୍ 4 ସ୍ଥିତ ଆନ୍ଧ୍ର କଲଚରାଲ ଆସୋସିଏସନ ଦ୍ୱାରା ଧୁମଧାମରେ ପାଳନ କରାଯାଉଛି ଶ୍ରୀରାମଙ୍କ ନବମୀ ପୂଜା। 5 ଦିନ ଧରି ଆୟୋଜିତ ହେଉଥିବା ଏହି ପୂଜାରେ ଶ୍ରୀରାମଙ୍କ ଜନ୍ମ ତଥା ରାମ ସୀତାଙ୍କ ବିବାହ ଅନୁଷ୍ଠିତ ହେବ। ଏହି ପୂଜାକୁ ସ୍ଥାନୀୟ ତେଲୁଗୁ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ଦୀର୍ଘ 60 ବର୍ଷ ହେବ ଆୟୋଜିତ କରିଆସୁଛନ୍ତି।
5000 ଲୋକଙ୍କ ପାଇଁ ପ୍ରସାଦ କିଛି ବିନା ମୂଲ୍ୟରେ, କିଛି କାହାଠୁ କୌଣସି ଚାନ୍ଦା ଫାନ୍ଦା ମାଗିବାର ନାହିଁ, ସେମିତି ପ୍ରସାଦ ସେବନ ପାଇଁ ଆୟୋଜନ କରାଯାଇଛି।
60 ଇୟର୍ସରୁ କରୁଛନ୍ତି ପୂଜା। ମୁଁ ଏବେ 8 ବର୍ଷ ହେଲା ଏଠିକି ଆସିଛି। ତ ପ୍ରତି ବର୍ଷ ଆସୁଛି ଏଠିକି, ସମସ୍ତେ ଆସନ୍ତି, ବହୁତ ବଢ଼ିଆ ପ୍ରୋଗ୍ରାମ ହୁଏ।
ତେବେ ଏହି ପବିତ୍ର ଦିନରେ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା କରିପାରିବେ ସେ ନେଇ ସଜାଗ ରହିଥିଲା ମନ୍ଦିର ଓ ପୋଲିସ ପ୍ରଶାସନ। ସୁରକ୍ଷା ଓ ବାହାରେ ପୋଲିସ ମୁତୟନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ସ୍ୱାତି ସ୍ମିତାଙ୍କ ରିପୋର୍ଟ, କନକ ଟିଭି।